ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ସୌରମଣ୍ଡଳର ସର୍ବବୃହତ ଗ୍ରହ ବୃହସ୍ପତି ବିଷୟରେ କଥା ହେଇଥିଲେ। ଏହାର ଅନେକ ଗୁଡ଼ିଏ ଉପଗ୍ରହ ଅଛନ୍ତି, ଯାହା ଏହାର ପରିକ୍ରମା କରୁଛନ୍ତି। ଏହି ବୃହସ୍ପତି ମଧ୍ୟରେ ଦୀର୍ଘ 300 ବର୍ଷ ଧରି ଗୋଟିଏ ଭୟଙ୍କର ତୁଫାନ ଚାଲି ଆସୁଛି, ଯାହା ଗ୍ରେଟ୍ ରେଡ୍ ସ୍ପଟ ନାମରେ ଆମେ ଜାଣିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତଳେ ଦିଆଯାଇଥିବା ଲିଙ୍କରେ ଯାଇ କ୍ଲିକ୍ କରି ଦେଖି ଆସନ୍ତୁ। ଏବେ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଗ୍ରହ ଶନି ପାଖକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୋ ସହିତ ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ବ୍ରହ୍ମାଣ୍ଡର ଏହି ରହସ୍ୟମୟ ଯାତ୍ରାକୁ। ଶନି ଆମ ସୌରମଣ୍ଡଳର ସବୁଠୁ ଆକର୍ଷକୀୟ ଗ୍ରହ। ଏହାର ଗୋଟିଏ ବହୁତ ବଡ଼ ବରଫ ଆଉ ଧୂଳିକଣାରେ ବନିଥିବା ଛଲ୍ଲାଦାର ବଳୟଟେ ଅଛି, ଯାହାକୁ ସଟର୍ନ ରିଙ୍ଗ ମଧ୍ୟ କୁହାଯାଏ, ଯେଉଁଥିପାଇଁ ଏହା ଏତେ ଆକର୍ଷକମୟ ଦେଖାଯାଉଥାଏ। ଆମ ସୌରମଣ୍ଡଳର ଦ୍ୱିତୀୟ ସବୁଠୁ ବଡ଼ ଗ୍ରହ ହୋଇଥିବା ସହିତ ଏହା ବୃହସ୍ପତି ପରି ଗୋଟିଏ ବିଶାଳ ଗ୍ୟାସ୍ ଜାଏଣ୍ଟ। ଏହାର ବ୍ୟାସ ପାଖାପାଖି 1,16,460 କିଲୋମିଟର। ଏହାକୁ ଆମ ପୃଥିବୀ ପୃଷ୍ଠରୁ ଖାଲି ଆଖିରେ ଦେଖିପାରିବା। ହେଲେ ଏହାକୁ ସର୍ବପ୍ରଥମେ ଟେଲିସ୍କୋପରେ 1610 ମସିହାରେ ଗ୍ୟାଲିଲିଓ ହିଁ ଆବିଷ୍କାର କରିଥିଲେ। ଆଉ ପରେ ଡଚ୍ ଆଷ୍ଟ୍ରୋନମର କ୍ରିଶ୍ଚିଆନ ହ୍ୟୁଗେନ୍ସ 1655 ମସିହାରେ ଏହାର ବଳୟକୁ ବା ସଟର୍ନ ରିଙ୍ଗକୁ ଡିସ୍କଭର କରିଥିଲେ। ଏହା ଆମ ପୃଥିବୀଠୁ ନିମ୍ନତମ 1.2 ବିଲିୟନ ଦୂରରେ ଅଛି। ମୁଁ ନିମ୍ନତମ ଏଥିପାଇଁ କହୁଛି ଯେ ସୂର୍ଯ୍ୟର ପରିକ୍ରମା କରୁଥିଲା ବେଳେ ଏହି ଗ୍ରହମାନେ ଗୋଟିଏ ସ୍ପଷ୍ଟ ବା ନିର୍ଦ୍ଦିଷ୍ଟ ଦୂରରେ ରହିନଥାନ୍ତି। ଏମାନଙ୍କର ଦୂରତା ସବୁବେଳେ ବଦଳୁଥାଏ। ସୂର୍ଯ୍ୟଠୁ ଆସୁଥିବା ଆଲୋକ ଏହା ଉପରେ ପଡ଼ିବା ପାଇଁ ପାଖାପାଖି 80 ମିନିଟରୁ ଅଧିକ ସମୟ ଲାଗିଥାଏ। ଜାଣି ରଖିବା ପାଇଁ କହିଦେଉଛି ଯେ ସୂର୍ଯ୍ୟଠୁ ଆସୁଥିବା ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟର ସମୟ ନେଇଥାଏ। ଏବେ ଚାଲନ୍ତୁ ଜାଣିବା ଏହାର ଆଟମୋସ୍ଫିୟର ବିଷୟରେ। ଏହାର ବାୟୁମଣ୍ଡଳ ମୁଖ୍ୟତଃ ହାଇଡ୍ରୋଜେନ୍ ଆଉ ହିଲିୟମର ଏକ ମୋଟା ଆସ୍ତରଣରେ ବନିଛି, ଯାହା ମଧ୍ୟରେ ସାମାନ୍ୟ ମାତ୍ର କିଛି ଗ୍ୟାସ୍ ଅଛି, ଯେଉଁଥିରେ ମୋଷ୍ଟଲି ମିଥେନ୍, ଆମୋନିଆ ମଧ୍ୟ ରହିଛନ୍ତି। ଯେମିତି ଆପଣମାନଙ୍କୁ କହିଲି କି ଏହା ଏକ ବିଶାଳ ଗ୍ୟାସ୍ ଜାଏଣ୍ଟ, ଯାହାର କୌଣସି ଠୋସ୍ ଚଟାଣ ନାହିଁ, ଯେଉଁଥିପାଇଁ ଏହାର ଭିତରେ ବି ଗୋଟିଏ ଗ୍ୟାସ୍ ଆଉ ଧୂଳିକଣାର ବାଦଲରେ ଭରି ରହିଛି। ହେଲେ ଏହାର ସେଣ୍ଟରରେ ବା କୋରରେ କିଛି ସଲିଡ୍ ସବଷ୍ଟାନ୍ସ ଅଛି, ଯାହା ମଧ୍ୟରୁ ଏହାର ଗ୍ରାଭିଟେସନାଲ ଫୋର୍ସ ଉତ୍ପନ୍ନ ହେଉଛି। ଆଉ ସେଇ କୋରରୁ ମଧ୍ୟ ଏହାର ବିଶାଳ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ, ଯାହା ଆମ ପୃଥିବୀର ଚୁମ୍ବକୀୟ କ୍ଷେତ୍ରଠୁ 500 ଗୁଣା ଅଧିକ। ଏହା ନିଜର ଅକ୍ଷ ଚାରିପଟେ ବୁଲିବା ପାଇଁ 10.7 ଆୱାରର ସମୟ ନେଇଥାଏ। ଅର୍ଥାତ୍ ଆମ ପୃଥିବୀର ଗୋଟିଏ ଦିନ ଶନିରେ 2 ଦିନରୁ ବି ଅଧିକ, ଯାହା ଏତେ ବଡ଼ ବିଶାଳକାୟ ପ୍ଲାନେଟ୍ ପାଇଁ ବହୁତ ଅଧିକ। କିନ୍ତୁ ଏହାକୁ ସୂର୍ଯ୍ୟର ପରିକ୍ରମା କରିବା ପାଇଁ 29.4 ବର୍ଷର ସମୟ ଲାଗିଥାଏ। ମାନେ ଶନିର ଗୋଟିଏ ବର୍ଷ ପୃଥିବୀର 29.4 ବର୍ଷ ସହିତ ସମାନ। ଏହାର 40ରୁ ଉର୍ଦ୍ଧ୍ୱ ଉପଗ୍ରହ ମଧ୍ୟ ଅଛନ୍ତି। ଏହା ମଧ୍ୟରୁ ଟାଇଟନ ହେଉଛି ସର୍ବବୃହତ ଉପଗ୍ରହ। ଟାଇଟନର ଆକାର ପ୍ରାୟ ଆମ ସୌରମଣ୍ଡଳର କ୍ଷୁଦ୍ରତମ ଗ୍ରହ ବୁଧଠୁ ବି ଅଧିକ। ନାସା ପକ୍ଷରୁ ଛଡ଼ାଯାଇଥିବା ୱାଇଜର କ୍ରାଫ୍ଟ ଯେତେବେଳେ ଏହାର ଫଟୋ ନେଇଥିଲା, ସେତେବେଳେ ବୈଜ୍ଞାନିକମାନଙ୍କ ମଧ୍ୟରେ ଏହା ବିଷୟରେ ଜାଣିବା ପାଇଁ କୌତୂହଳ ପ୍ରକାଶ ପାଇଥିଲା। ଏହାର ଉପର ଭାଗରେ ବରଫାବୃତ ସର୍ଫେସଟିଏ ଅଛି। ହେଲେ ହେଇପାରେ ଏହା ତଳେ ଗୋଟିଏ ବିଶାଳକାୟ ସାଗରଟେ ମହଜୁଦ ଥିବ। ଆଉ ହେଇପାରେ ଏହି ବିଶାଳକାୟ ସାଗର ମଧ୍ୟରେ ଜୀବଜନ୍ତୁ ବି ବସବାସ କରୁଥିବେ। କ'ଣ ଆମ ସୌରମଣ୍ଡଳରେ ଆମ ପୃଥିବୀ ଛଡ଼ା ଆଉ କୋଉଠି ବି ଜୀବଜଗତର ସନ୍ଧାନ ମିଳିପାରିବ? ଜାଣିବା ପାଇଁ ଆମ ପରବର୍ତ୍ତୀ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ରହସ୍ୟ ସହିତ। ନମସ୍କାର, ଜୟ ଜଗନ୍ନାଥ।